ନମସ୍କାର। ସୂଚନା ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂଚନା ସାରା ଦିନର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ସୂଚନା ତ ଅନେକ ଥାଏ, କିନ୍ତୁ ଏହି ସୂଚନା କାହା ପାଖରେ ପହଞ୍ଚି ପାରୁଛି ତ ପୁଣି କାହା ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଆମେ ଆରମ୍ଭ କରିଛୁ ସୂଚନା ମିଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସୂଚନା ସାରା ଦିନର। ତେବେ ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣ ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏକା ସାଙ୍ଗରେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ'ଣ ରହିଛି ସାରା ଦିନର ସୂଚନା।
ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀଙ୍କ ସିବିଆଇକୁ ବଦଳି ଆଜି ତାଙ୍କ ସ୍ଥାନରେ ଢେଙ୍କାନାଳର ନୂତନ ଏସ୍ପି ଭାବେ କାର୍ଯ୍ୟଭାର ଗ୍ରହଣ କଲେ ଲୋଗନ୍ୟାଗୀ ଦିବ୍ୟା ଭି। ଢେଙ୍କାନାଳ ପୋଲିସ ପକ୍ଷରୁ ଆନୁଷ୍ଠାନିକ ଭାବେ କରାଗଲା ସ୍ୱାଗତ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଏକ ଅମଣିଆ ଭୋଗ ଦୋକାନରେ ଲାଗିଲା ନିଆଁ। ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା। ସୂଚନା ଅନୁଯାୟୀ, ସକାଳ ପ୍ରାୟ 8:30 ବେଳେ ଦୋକାନରେ ଭୋଗ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଘିଅ କଡ଼େଇରୁ ନିଆଁ ଲାଗି ଉପରକୁ ଉଠିଯାଇଥିଲା। ପରେ ଶୁଖିଲା ନଡ଼ିଆ ପତ୍ରରେ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା, ଯାହାଫଳରେ ଦେଖୁ ଦେଖୁ ସମଗ୍ର ଦୋକାନରେ ଲାଗିଗଲା ନିଆଁ। ଦୋକାନଟି ସୌରେନ୍ଦ୍ର ସାହୁଙ୍କର ବୋଲି ଜଣାପଡ଼ିଛି। ଦୋକାନ ଛାତ ଉପରେ ଷଣ୍ଢ ତଳକୁ ଗଳିପଡ଼ି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲା ଷଣ୍ଢ। ଦୃଶ୍ୟଟି ହେଉଛି ବ୍ରହ୍ମଗିରି ବଜାର ଗୋପଛକ ନିକଟର ଦୃଶ୍ୟ। ସୂଚନା ଅନୁଯାୟୀ, ବ୍ରହ୍ମଗିରି ବଜାର ଗୋପଛକ ନିକଟରେ ଏକ ଡ୍ରେସ୍ ଦୋକାନକୁ ଲାଗି ସିଡ଼ି ବାଟ ଦେଇ ଷଣ୍ଢଟି ଦୋକାନ ଛାତ ଉପରକୁ ଚଢ଼ି ଯାଇଥିଲା। ଲୋକମାନଙ୍କ ଗହଳି ଶୁଣି ଷଣ୍ଢଟି ବିଚଳିତ ହୋଇ ନିଜର ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ତେବେ ଷଣ୍ଢଟିର ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ରାଉରକେଲା ପୋଲିସ ହାତରେ ଗୁଜରାଟର ସାଇବର ଲୁଟେରା ଗିରଫ। 50,000 ଟଙ୍କା ସହ ମୋବାଇଲ ଓ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କରିଛି ଜବତ। ଗତ 2020 ମସିହାରେ ରାଉରକେଲା ନାଲା ରୋଡ ଅଞ୍ଚଳର ସହବାଜ ସଲିକକୁ ଅନଲାଇନ୍ ମାଧ୍ୟମରେ ଠକି 15,81,000 ଟଙ୍କା କରିଥିଲା ଲୁଟ୍ ଏହି ଗୁଜରାଟର 20 ବର୍ଷୀୟ ଯୁବକ। ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ ହେବା ପରେ ରାଉରକେଲା ସାଇବର ପୋଲିସ ତଦନ୍ତ ଆରମ୍ଭ କରି ଆଉ ଗୁଜରାଟରୁ ଲୁଟେରାକୁ କରିଛି ଗିରଫ। ନୟାଗଡ଼ ମ୍ୟୁନିସିପାଲିଟି ତରଫରୁ ସହରରେ କରାଯାଉଛି ଜବରଦଖଲ ଉଚ୍ଛେଦ। 3 ନମ୍ବର ୱାର୍ଡର ବେବର୍ତ୍ତାପଲ୍ଲୀ ରାସ୍ତାରେ କରାଯାଉଛି ଏହି ଉଚ୍ଛେଦ। ଛଅଟି ଘରକୁ ଜେସିବି ଲଗାଇ ଭାଙ୍ଗିଛି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ସ୍ଥାନୀୟ ତହସିଲଦାର ଓ ପୋଲିସ ଉପସ୍ଥିତିରେ କରାଯାଇଛି ଏହି ଉଚ୍ଛେଦ। ଭିଜିଲାନ୍ସ ପଞ୍ଝାରେ ସିନାପାଲି ବ୍ଲକ ଆଇସିଡିଏସ୍ ସୁପରଭାଇଜର ଦିଦି ହର୍ଷମଣି ମହାନନ୍ଦ। ସ୍ଥାନୀୟ ସାଗୁନଭାଡ଼ି 2 ନମ୍ବର ସେଣ୍ଟର ଅଙ୍ଗନବାଡ଼ି ପଦବୀ କରାଇଦେବା ପାଇଁ ନେଉଥିଲେ 80,000 ଟଙ୍କା ଲାଞ୍ଚ। ସୁପରଭାଇଜର ଖଡ଼ିଆଳ ଥାନା ଅଳାଭଟା ଗାଁର ହୋଇଥିବା ବେଳେ ଖଡ଼ିଆଳରେ ଭଡ଼ା ନେଇ ରହୁଥିଲେ। ଏବେ ସିନାପାଲି ଅଫିସ ଓ ଖଡ଼ିଆଳ ଭଡ଼ା ଘର ସମେତ ଅଳାଭାଟିର ତିନୋଟି ସ୍ଥାନରେ କରିଛି ରେଡ୍। ଦୀର୍ଘ 3 ମାସ ହେବ ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। 20ରୁ ଉର୍ଦ୍ଧ୍ୱ ହାତୀପଲ ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଅଞ୍ଚଳରେ ରହି ଧନ ଜୀବନ କରୁଛନ୍ତି ନଷ୍ଟ। ସେ ହାତୀପଲଙ୍କ ଭିତରୁ ଗୋଟିଏ ଦନ୍ତା ହାତୀ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କରୁଛି ଆକ୍ରମଣ। ଏ ଦନ୍ତା ହାତୀ 10ରୁ ଅଧିକ ଲୋକଙ୍କ ନେଲାଣି ଜୀବନ। ଦନ୍ତା ହାତୀକୁ ଧରିବା ପାଇଁ ଟ୍ରାଙ୍କୁଲାର କରାଯାଇ ତା ଦେହରେ ରେଡିଓଲୋଜି କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ହାତୀର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ।
ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ସୂଚନା ମିଡ଼ିଆ। ରହିଲି, ନମସ୍କାର।